ଆଜି ଭଗବାନ ଚିତ୍ରଗୁପ୍ତଙ୍କର ପୂଜା। ଭଗବାନ ଚିତ୍ରଗୁପ୍ତ ଯମଙ୍କର ଦରବାରରେ ସମସ୍ତ ବ୍ରହ୍ମାଣ୍ଡର ଜୀବନ ନାଟିକାର ପାଞ୍ଜି ଏବଂ ପାପ ପୁଣ୍ୟର ହିସାବ ନିକାଶ ସେ ରଖିଥାନ୍ତି। ପଦ୍ମପୁରାଣ, ବ୍ରହ୍ମପୁରାଣ, ଯମ ସଂହିତାରେ ତାଙ୍କର ବର୍ଣ୍ଣନା ରହିଛି। ଭଗବାନ ଚିତ୍ରଗୁପ୍ତ ବ୍ରହ୍ମାଙ୍କର କାୟାରୁ ଜନ୍ମ ନେଇଥିବା ବର୍ଣ୍ଣିତ ହୋଇଛି। ସେହି ମହାନ ଦେବତାଙ୍କର ପୂଜା ଆଜି ସମଗ୍ର ଦେଶରେ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଏହି ଉତ୍ସବ ସ୍ଥାନୀୟ କରଣ ସମାଜ ପକ୍ଷରୁ ଆୟୋଜିତ ହୋଇଛି। ଆଜି ପୂର୍ବାହ୍ନରେ ବାଜା ଘଣ୍ଟ ପଟୁଆରରେ କଳସ ଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା ଏବଂ ପୂଜା ଅଧିବାସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ସମସ୍ତ କରଣ ପରିବାର ଆନନ୍ଦ ଉତ୍ସାହରେ ଯୋଗଦେଇ ପୂଜାର୍ଚ୍ଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।